ହେ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ମୁଁ ବି ବାହାରି ପଡ଼ିଲି ବିଲକୁ ଯାଇକି ଧାନ ଗଦା କରିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଆସି ବିଲରେ ପହଞ୍ଚି ଯାଇଛି, କାହିଁକିନା ବର୍ଷା ଯୋଗୁଁ ବିଲରେ ସବୁ ପାଣି ରହିଯାଇଥିଲା, ତ ଧାନ ସବୁ ତ ହେଇନି କିଛି। ତ ସେଇଥିପାଇଁ ଏଇଟା ବର୍ତ୍ତମାନ ଏବେ ଆମେ ଗଦା କରିବାକୁ ପଡ଼ିବ। ଏତେ ଯେତେ ଯାହା କିଛି ପଡ଼ିଛି ବିଲରେ ଧାନ ସେ ଯାଏ, ତ ସବୁ ଗଦା କରିକି ପାଲ ବି ଆଣିଛୁ, ଗଦା କରିକି ଗାଡ଼ି ବୁଲେଇବା ପରେ। ତ ବର୍ତ୍ତମାନ ଆଜି ଖାଲି ଗଦା କରିବା। ତ ବାବା ବି ଆସିଛନ୍ତି, ତ ଦେଖିପାରୁଥିବେ ବାବା ସେଇଠି ଅଛନ୍ତି, ସେଇଠି ବାବା ସିଆଡ଼େ ଅଛନ୍ତି, ଦେଖାଯାଉଥିବ ବୋଧେ ଲାଗୁଛି ଯାହା, ସେଇଠି ଅଛନ୍ତି। ତ ମୂଲିଆମାନେ ବି ଆସିଛନ୍ତି। ତ ଆସିଲା ପରେ ସବୁ ଧାନ ଯେତିକି ପଡ଼ିଛି ଗଦା କରିବାକୁ ପଡ଼ିବ। ସେ ସବୁ ଗଦା କରିବା ପରେ ଯାହା ସବୁ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ଷା ଯୋଗୁଁ ଧାନ ଯାହା ଦେଖିପାରୁଥିବେ ଗଜା ହେଇଯାଇଛି। ଏତେ ଖରାରେ ବର୍ତ୍ତମାନ ଧାନ ବୁହାଁ ଚାଲିଛି। ସେଠି ବାବା ଦେଉଛନ୍ତି, ମୁଁ ଭୁଇଁକି ଆଣୁଛି, ଭାଇ ସେଠି ଗଦଉଛି। ଖରା ବହୁତ ହେଉଛି। ବର୍ତ୍ତମାନ ଧାନ ବହୁତ ଖରା ହେଉଛି, ତଥାପି ଧାନ ବୁହାଁ ଚାଲିଛି। ଗଦା ଅଧା ହେଇଛି, ଆଉ ସେ ଲୋକମାନେ ଗଦଉଛନ୍ତି। ବାବା ବି ଅଛନ୍ତି, ଭାଇ ବି ଅଛି, ସେଠି ଗଦା ଚାଲିଛି। ମୁଁ ଖାଲି ଭୁଁଛି ଏଇଠି। ଭୁଆଁ କେତେଟା ହାରେ ସରୁଛି ଦେଖିବା। ପ୍ରାୟ ଏବେ 3 ଘଣ୍ଟା ହେଲାଣି, ଆଉ କେତେ ସମୟ ଲାଗିବ ଦେଖିବା। ହଉ, ଗଦେଇବା ଆଉ ଖୁସି ଗୋଟେ, ଆଉ ଖରା ରହିଲା ଆଉ। ତ 10ଟାରୁ ଆସି ପ୍ରାୟ 4ଟା ହେଲାଣି, ଆହୁରି ଧାନ ଗଦା ସରିନାହିଁ। ଭାଇ ସେଠି ଗଦଉଛି, ଆହୁରି ମୁଁ ଭୁଁଥିଲି, ଭୁଆଁ ଚାଲିଛି ଆହୁରି। ତ ଦେଖିପାରୁଥିବେ ଆଉ ଅଳ୍ପ ବିଲ ଅଛି। ତ ବହୁତ ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି ପ୍ରାୟ, ଆହୁରି ଅଛି, ସରିନାହିଁ। ହଉ, ଦେଖିବା କେତେବେଳେ ସରୁଛି। ତ ଏବେ ପ୍ରାୟ 5ଟା ହେଇଗଲାଣି, 5ଟା ହେଇଗଲାଣି, ପ୍ରାୟ 11ଟା ଲାଗିଲି ଯେ 5ଟା ହେଲାଣି। ଏବେ ବର୍ତ୍ତମାନ ଗଦା ସରିଲା, ଦେଖୁଥିବେ ଗଦା ସରିଲା। ଦେଲ ଦେ କୁରକୁରଟା ଦବୁନି ନାଇଁ, ଦବୁ ନା ନାଇଁ କହ?
କରୁଛି ଦେଖେ।
ଦବୁ ନା ନାଇଁ ତୁ? ଦେ ମତେ କୁରକୁରଟା, ଖାଇଦେବି ଟିକେ। ଆଉ ବେଶୀ ମାଡ଼ ଖାଉ, ମାଡ଼ ଖାଉ, ମାଡ଼ ଖାଉ କହ। ସେ ବାଟେ ଏରାକୁ ବାଟେଇବା ଦେଖି ଖାଇବା ଗାଳି ତ।
ଦିଅଟା।
ସକାଳୁ ସକାଳୁ ଗାଧୋଇ ନଥିଲୁ, କାମ କରୁଥିଲା, ତ ଗାଧୋଇଲା ପରେ ଆସିଲେ। ଗାଧୋଇକି ବର୍ତ୍ତମାନ ଏବେ ଆସିଲୁ, ପ୍ରାୟ 6ଟା ପରେ ହେଲାଣି। କାମ ଥିଲା ଆଜି, ବିଲରେ ଧାନ ଗଦା ହେଉଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।